ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଉପସ୍ଥାପନା ମାଧ୍ୟମରେ ଜଣାଉଛି ବିଶ୍ୱାସର ଫଳ। ବିଶ୍ୱାସ ସବୁବେଳେ ଆମକୁ ଉର୍ଦ୍ଧ୍ୱକୁ ନେଇଯାଏ। ବିଶ୍ୱାସ ନଥିଲେ କୌଣସି କାର୍ଯ୍ୟ ହୁଏ ନା। ଭଗବାନ ସବୁବେଳେ ବିଶ୍ୱାସ ଆଉ ନିର୍ଭରତାକୁ ସବୁବେଳେ ପରୀକ୍ଷାରେ ପକାନ୍ତି। ଯିଏ ବିଶ୍ୱାସ କରେ ତା ପରୀକ୍ଷା ଆସେ, କିନ୍ତୁ ସେ ବିଶ୍ୱାସଟା ତାର ଫଳ ବହୁତ ମିଠା ମିଳିଥାଏ। ଆଜି ଆପଣମାନଙ୍କ ପାଖରେ ବିଶ୍ୱାସର ଫଳ ଆପଣମାନଙ୍କୁ ଉପସ୍ଥାପନା କରିବା ପାଇଁ ଯାଉଛି। ଯିଏ ଯେମିତି ବିଶ୍ୱାସ କରିଛି, ସେ ସେମିତି ପାଇଛି। ନାମରେ ବିଶ୍ୱାସ। ଦେଖନ୍ତୁ, ବହୁତ ସୁନ୍ଦର କଥା ଆପଣମାନଙ୍କୁ ଶୁଣେଇବି, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ନାରଦ ଆଉ ଚାନ୍ଦ ବିଶ୍ୱାସ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସ୍ୱସ୍ତରେ ଆପଣମାନଙ୍କ ପାଖରେ ଯାହା ଲେଖିଦେଇ ଯାଇଛନ୍ତି, ଆମେ ତା ଉପସ୍ଥାପନା କରିବୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଦେହ ସଙ୍ଗରେ ମୃତ୍ୟୁ ଆସିଛି। ଆଜି ହେଉ ବା କାଲି ହେଉ ଅଥବା 100 ବର୍ଷ ପରେ ହେଉ, ନିଶ୍ଚୟ ପ୍ରାଣୀମାନଙ୍କୁ ମୃତ୍ୟୁ ବଳରେ ପତିତ ହେବାକୁ ପଡ଼ିବ। ମୃତ୍ୟୁ ଯେତେବେଳେ ନିଶ୍ଚିତ, ସେତେବେଳେ ଧର୍ମ କର୍ମ ଭୁଲି ରହିବା ତ କର୍ତ୍ତବ୍ୟ ନୁହେଁ। ତୁମେ କ'ଣ ଏକଥା ଜାଣିନାହ? କିଏ କାହାର ସ୍ତ୍ରୀ, କିଏ କାହାର ପୁତ୍ର, କିଏ ବା କାହାର ବନ୍ଧୁ ଅଥବା କାହାର ବିଷୟ ଆଶ୍ରୟ, ଏସବୁ ମିଥ୍ୟା ମାୟାର ଖେଳ। ଏସବୁକୁ ପଛକୁ ପକାଇ ଶେଷର ଦିନେ ଚାଲିଯିବାକୁ ହେବ। ସେତେବେଳେ ମହାପରୀକ୍ଷାରେ, ମହାସଙ୍କଟରେ ପଡ଼ିବାକୁ ହେବ। ସେ ସଙ୍କଟରୁ ପରିତ୍ରାଣ ଲାଭ ଉପାୟ କରୁନାହ କାହିଁକି? ଚାନ୍ଦ: ତାର ଉପାୟ ନିର୍ଦ୍ଦିଷ୍ଟ ହୋଇ ରହିଛି ବାବା। ନାରଦ କହିଲେ, ସେ କଥା କ'ଣ ଗୋସେଇଁ ଶୁଣେ? ଚାନ୍ଦ କହିଲେ, ମୁଁ ତାହା ମୁହଁରେ ଧରିବି ନାହିଁ। ନାରଦ: ମୁଁ ତୁମ କଥା ତ କିଛି ବୁଝିପାରିଲି ନାହିଁ। କଥାଟା ମୁହଁରେ କହିଦେଲେ ବା ଦୋଷ କ'ଣ ଅଛି? ଚାନ୍ଦ: ମୁଁ ତୁମରି ପରି ଜଣେ ବ୍ରାହ୍ମଣର ମୁଖରୁ ଯାହା ଶୁଣିଛି, ସେ କଥା ଥରେ ମୁହଁରେ ଧରିଲେ ମନୁଷ୍ୟ ମୁକ୍ତି ହୋଇଯିବ। ତେଣୁ ମୁଁ କେବେ ହେଲେ ତାହା କହେ ନାହିଁ। ନାରଦ: ମୁକ୍ତି ନିମିତ୍ତ ଲୋକ କେତେ କଠୋର ତପସ୍ୟା କରୁଛନ୍ତି, କେତେ ସହସ୍ର ସହସ୍ର ଯୁଗ, କେତେ କୋଟି କୋଟି ବର୍ଷ ଧରି ଭଗବାନଙ୍କର ସାଧନା କରୁଛନ୍ତି, ଅଥଚ ତୁମେ ପଦେ କଥା କହିଦେଲେ ମୁକ୍ତି ହୋଇଯିବ, ତା ମଧ୍ୟ ମୁହଁରେ କହୁନାହ। ତୁମେ କ'ଣ ଜାଣିନାହ ଯେ ମୁକ୍ତି ହିଁ ଜୀବନର ଚରମ ଉଦ୍ଦେଶ୍ୟ? ଚାନ୍ଦ: ତାହା ଜାଣେ, କିନ୍ତୁ ମୁଁ ତ ଆଗରୁ କହିଛି, ସଂସାରରେ ମୋର ଅନେକ କାର୍ଯ୍ୟ ଅଛି। ତେଣୁ ଏସବୁ ଗୋଳମାଳ ଭିତରେ ପଶିବାକୁ ବର୍ତ୍ତମାନ ମୋର ମନ ହେଉନାହିଁ। ମୁଁ ପୂର୍ବରୁ କହିଛି, ଜଗତର ସବୁ କାର୍ଯ୍ୟ ମାୟା, ସବୁ ମୋହ, ସବୁ ମିଥ୍ୟା। ଚାନ୍ଦ: ତାହା ମଧ୍ୟ ମୁଁ ଜାଣେ ଗୋସେଇଁ। ତେବେ ଯାହା କରିବାର ଦାୟିତ୍ୱ ପାଇଛି, ତାହା ନ କରିବା ବା କାହିଁକି? ବର୍ତ୍ତମାନ କାର୍ଯ୍ୟ କରୁଛି, ଯିବାର ଅବସର ପାଇଲା କ୍ଷଣି ସେଇ କଥାଟା କହିବି। କହିଲା ମାତ୍ରେ ମାତ୍ରେ ମୁକ୍ତି ହୋଇଯିବି। ଦେଖନ୍ତୁ କେତେ ସୁନ୍ଦର କଥା, ନାମରେ କେମିତି ବିଶ୍ୱାସ। ମୋର ସ୍ତ୍ରୀ, ପୁତ୍ର, କନ୍ୟା ପ୍ରଭୃତି ଅନେକ ପ୍ରାଣୀ ମୋ ରୋଜଗାର ଉପରେ ନିର୍ଭର କରୁଛନ୍ତି। ମୁଁ ମୁକ୍ତ ହୋଇଗଲେ ସେମାନେ କ'ଣ କରିବେ ଠାକୁର? ନାରଦ: ଯେଉଁ କଥା ଥରେ କହିଲା ମାତ୍ରେ ମୁକ୍ତି ହୋଇଯିବ, ସେ କଥାଟା କ'ଣ କହିଲ? ଚାନ୍ଦ: ବାପରେ ବାପ, ତାହା କ'ଣ ସମ୍ଭବ? ମୁଁ ତା ତୁଣ୍ଡରେ ଧଇଲା ମାତ୍ରେ ଯେ ମୁକ୍ତି ହୋଇଯିବି, ସେତେବେଳେ ମୋ ଘରର ଲୋକମାନେ ଖାଇବେ କ'ଣ? ନାରଦ: ଘର ଲୋକେ କ'ଣ ଖାଇବେ ବୋଲି ତୁମେ ମୁକ୍ତିଧନ ତୁଚ୍ଛ କରୁଛ? ଆହେ ଠାକୁର, କେତେ ଥର କହିବି, ମୁକ୍ତି ଯେ ହାତ ମୁଠା ଭିତର ଜିନିଷ। ସେ କଥାଟି ତୁଣ୍ଡରେ ଧଇଲା କ୍ଷଣି ମନୁଷ୍ୟ ମୁକ୍ତି ହୋଇଯିବ। ନାରଦ: ତେବେ ସେ କଥା ଥରେ କହୁନାହ କାହିଁକି? ଚାନ୍ଦ: ଯଦି ତୁମେ ମୋର ସ୍ତ୍ରୀ ପୁତ୍ରଙ୍କର ପ୍ରତିପାଳନ ଭାର ନେଇଯିବ, ତେବେ ମୁଁ ସେ କଥା କହିବି। ନାରଦ: ଆଚ୍ଛା, ତୁମେ ଯଦି ଥରେ ସେ କଥା କହିଦେଲେ ତୁମର ମୁକ୍ତି ହୋଇଯିବ, ତାହେଲେ ମୁଁ ତୁମ ନିକଟରେ ସତ୍ୟ କରି କହୁଛି ଯେ ମୁଁ ତୁମ ପରିବାର ବର୍ଗଙ୍କର ପ୍ରତିପାଳନ ଭାର ବହନ କରିବି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କି ଅମୃତ କଥା! ବିଶ୍ୱାସର ଫଳ, ନାମର ଫଳ କେତେ ମଧୁର। ଚାନ୍ଦ: ତେବେ ହେଲେ ଲଙ୍ଗଳ ଏହି ବଳଦ ତୁମକୁ ଲାଗିଲା। ଚାନ୍ଦ ସେଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସେଠି ଲଙ୍ଗଳ ବଳଦ ନାରଦଙ୍କ ପାଖରେ ଛାଡ଼ିଦେଲେ। ଘରେ ମୋର ପୁତ୍ର କନ୍ୟା ପ୍ରଭୃତି ତୁମକୁ ଲାଗିଲେ ଠାକୁର, ତୁମେ ତୁମର ପ୍ରତିଜ୍ଞା ପାଳନ କରିବ। ଠାକୁର: ଏଥିରେ ମୁଁ ସେ କଥା କହୁଛି ଶୁଣ। ଯେଉଁ କଥା ତାଙ୍କର ବିଶ୍ୱାସରେ ସେ ଧନ ଲୁଚେଇ ରଖିଥିଲେ, ନାରଦଙ୍କ ଆଗରେ ପ୍ରକାଶ କଲେ। ତାଙ୍କର ସବୁ ଯାକ ଧନ ଦୌଲତ ସବୁ ନାରଦଙ୍କ ପାଖରେ ରଖିଦେଇ କହିଲେ, ଏଥର ସେଇ କଥା ମୁଁ କହୁଛି। ନାରଦଙ୍କୁ କହିଲେ, ଆପଣ ଶୁଣନ୍ତୁ। ଏହା କହି ଚାନ୍ଦ ବିଶ୍ୱାସ ବାଟ ପାଖରେ ଥିବା ଗୋଟିଏ ବଉଳ ଗଛ ମୂଳରେ ଯୋଗାସନରେ ଉପବେଶନ କଲା। ହସ୍ତଦ୍ୱୟ ହୃଦୟରେ ଧାରଣ କରି କହିଲା, ହରି ହରି। ଏଇ କଥା ତୁଣ୍ଡରେ ଧରିବା ସଙ୍ଗେ ସଙ୍ଗେ ତାହାର ବ୍ରହ୍ମରନ୍ଧ୍ର ଦେଇ ଜ୍ୟୋତି ନିର୍ଗତ ହେଲା। ସେଇ ଜ୍ୟୋତି ପଥରେ ଚାନ୍ଦ ବିଶ୍ୱାସର ପୂତ ଆତ୍ମା ଊର୍ଦ୍ଧ୍ୱଗାମୀ ହୋଇଗଲା। ଆକାଶ ପଥରେ ବିଷ୍ଣୁ ରଥ ଆସି ଉପସ୍ଥିତ ହେଲା। ସେଇ ବିଷ୍ଣୁ ରଥରେ ବସି ଚାନ୍ଦ ବିଶ୍ୱାସ ବୈକୁଣ୍ଠକୁ ଗଲା। ଏତେବେଳେ ନାରଦ ବୁଝିଲେ, ଚାନ୍ଦ କେବଳ ବିଶ୍ୱାସ ଦ୍ୱାରା ଭକ୍ତିର ଏତେ ଦୃଢ଼ତା। ତେଣୁ ଭଗବାନ କହିଲେ, ତାପରି ଭକ୍ତ ମୋର ଆଉ କେହି ନାହାନ୍ତି। ହେ ଭଗବାନ, ଚାନ୍ଦ ପରି ଭକ୍ତି ବିଶ୍ୱାସ ମୋତେ ଦିଅ। ଏତେ ଦୀର୍ଘ ଦିନ ଧରି ତୁମର ସାଧନ ଭଜନ ଓ ସେବା କରି ମଧ୍ୟ ମୁଁ ଏପରି ଭକ୍ତି ବିଶ୍ୱାସ ଲାଭ କରିପାରି ନାହିଁ। ତେଣୁ ସମସ୍ତଙ୍କର ମୂଳ ହେଉଛି ବିଶ୍ୱାସ। ବିଶ୍ୱାସ ନଥିଲେ କୌଣସି ପଥରେ ସୁଫଳ ମିଳେ ନାହିଁ। ବିଶ୍ୱାସହୀନର ଜୀବନ ଧାରଣା ବିଡ଼ମ୍ବନା ମାତ୍ର। ସେ ଦୃଢ଼ କରି କହିପାରନ୍ତି, ମୁଁ କିଛି କରେ ବା ନ କରେ ନିଶ୍ଚୟ ପାଇବି। ସେ ଜଣେ କମ୍ ବୀର ନୁହନ୍ତି, କମ୍ ସାଧକ ନୁହନ୍ତି। ତାଙ୍କ ବିଶ୍ୱାସ ବଳରେ ଦିନେ ନା ଦିନେ ତାଙ୍କର ଅଭୀପ୍ସା ବସ୍ତୁ ଲାଭ ହେବ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।